Messrs Arcelor Mittal Nippon Steel India Limited ଦ୍ୱାରା ଜଗତସିଂହପୁର ଜିଲ୍ଲା ପାରାଦୀପଠାରେ ପ୍ରସ୍ତାବିତ ଷ୍ଟିଲ୍ କମ୍ପାନୀ ପାଇଁ ଆଜି ପରିବେଶ ସଂକ୍ରାନ୍ତୀୟ ଜନଶୁଣାଣି ଶେଷ ହୋଇଛି। ବାର୍ଷିକ 7 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଏକ ସମନ୍ୱିତ ଇସ୍ପାତ କାରଖାନାର ସ୍ଥାପନ ପାଇଁ ପରିବେଶୀୟ ମଞ୍ଜୁରୀ ନିମନ୍ତେ ଆଜି ପାରାଦୀପ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ ପ୍ରାଙ୍ଗଣରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ଓ ଜଗତସିଂହପୁର ଏବଂ ପାରାଦୀପର ଅତିରିକ୍ତ ଜିଲ୍ଲାପାଳଙ୍କୁ ନେଇ ଏହି ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନେକ ଲୋକ ପ୍ରସ୍ତାବିତ କମ୍ପାନୀକୁ ସମର୍ଥନ କରିଥିବା ବେଳେ କିଭଳି ବିସ୍ଥାପିତ ଲୋକଙ୍କ ସମସ୍ୟା ଓ ସ୍ଥାନୀୟ ଲୋକଙ୍କ ନିଯୁକ୍ତି ଦିଗରେ କମ୍ପାନୀ ଓ ପ୍ରଶାସନ ଚେଷ୍ଟିତ ହେବ, ତାହାକୁ ନେଇ ଗୁରୁତ୍ୱାରୋପ କରିଥିଲେ ଅନେକ ଲୋକ। ଦିନ ତମାମ ଅନେକ ଲୋକ ସ୍ଥାନୀୟ ଅଞ୍ଚଳରେ ବୃକ୍ଷରୋପଣ କରାଯିବାକୁ ମଧ୍ୟ ଆଜି ଜନଶୁଣାଣୀରେ ନିଜ ମତ ରଖିଥିଲେ।
ଏ ତ ଗୋଟେ ପ୍ରକ୍ରିୟା ଜନଶୁଣାଣି, ମାନେ ପରିବେଶ ଇଏ ଉପରେ ହେବ। ଯେକୌଣସି ପ୍ଲାଣ୍ଟ ଆସିବ ଆଉ କେନ୍ଦ୍ର ସରକାରକୁ ସେମାନେ ଆପ୍ଲାଏ କରିବେ ଏବଂ ଏଇଟାକୁ ରାଜ୍ୟ ପ୍ରଦୂଷଣ ବୋର୍ଡ଼ ଆକୁ କାର୍ଯ୍ୟକାରୀ କରିବ। ମୁଖ୍ୟତଃ ପ୍ରଦୂଷଣ କେମିତି ନ ହେବ ଏବଂ ମାନେ steel plant, integrated steel plant ହେଲେ ଜନବସତି ଉପରେ ଏବଂ ପକ୍ଷୀ ଉପରେ ଏବଂ ପଶୁପକ୍ଷୀଙ୍କ ଉପରେ କିଭଳି ଭାବରେ ତା'ର ପ୍ରଭାବ ପଡ଼ିବ, ତା ବାବଦରେ ଏଠି ତ ମତ ନିଆଯାଉଛି। ଏବଂ ଆମେ ବି ଦେଖୁଛୁ ଏସ୍ଆର୍, ଏ ଯେଉଁ ଏସ୍ଆର୍ ଗଲା ପରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପରିବେଶ ଉପରେ ବହୁତ ଗୁରୁତ୍ୱ ଦେଉଛି।
ଆଜି ଜନଶୁଣାଣିଟା ଯେମିତି ଢଙ୍ଗରେ ହେବା କଥା, କମ୍ପାନୀ କର୍ତ୍ତୃପକ୍ଷ ଠିକ୍ ଢଙ୍ଗରେ ଏବଂ ପ୍ରଶାସନିକ ଅଧିକାରୀମାନେ ଠିକ୍ ଢଙ୍ଗରେ ନେଇଥିଲେ। ଆଜି ସର୍ବାଧିକ ଲୋକ ଏଇଠି ଏ ଅଞ୍ଚଳବାସୀ ଏକତ୍ରିତ ହୋଇଥିଲେ। ସଠିକ୍ ଢଙ୍ଗରେ ଜନଶୁଣାଣି ମାନେ ମୁଁ ଭାବୁଛି ହେଇଛି। ଏବଂ ସମସ୍ତେ ମୁଁ ଆପଣଙ୍କୁ କହି ରଖୁଛି, ଯେତେବେଳେ 7 ମିଲିୟନ ଟନ୍ ଏଇଠି ଷ୍ଟିଲ୍ ପ୍ଲାଣ୍ଟ ହେଇଛି, ସେତେବେଳେ ଆମେ ଆଶା ରଖିଥିଲୁ 2006 ମସିହାରେ ଜମି ଅଧିଗ୍ରହଣ କରିଥିଲା ଏସ୍ଆର୍, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏସ୍ଆର୍ ବିକ୍ରି ହୋଇଯାଇଥିଲା, ସେଠି ପିଲେଟ୍ ପ୍ଲାଣ୍ଟଟି ଗୋଟେ କରିଥିଲା। ଏବେ ମିତ୍ତଲ ନିପନ ଷ୍ଟିଲ୍ ଯେତେବେଳେ ନେଲା, ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍, ବର୍ତ୍ତମାନ ଆମର ଗୋଟେ ଆଶାର ସଞ୍ଚାର ହେଇଛି। ଆଜି ଆମ ପାଇଁ ଏକ ଐତିହାସିକ ଦିନ 2024 ମସିହାର।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।